ବେଙ୍ଗାଲୁରୁ ପ୍ରବାସୀ ଓଡ଼ିଆ ସଂଗଠନ ଓଡ଼ିଶା ସେବା ସମିତି ପକ୍ଷରୁ ଗୁରୁଦିବସ ପାଳିତ ହୋଇଯାଇଛି। ବେଙ୍ଗାଲୁରୁର ବୋମନାହାଲିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମିଟି ପକ୍ଷରୁ କୁନି କୁନି ପିଲାମାନଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏହି ଗୁରୁ ଦିବସ ଅବସରରେ ଆମେ ତାଙ୍କୁ ସମ୍ବର୍ଦ୍ଧନା କରୁଛୁ ଏବଂ ସମସ୍ତ ଛୁଆମାନଙ୍କୁ, ସମସ୍ତ ପିଲାମାନଙ୍କୁ ଆମେ ବି ଚେଷ୍ଟା କରୁଛୁ ଯେ ତାଙ୍କୁ କେମିତି ଆମେ କିଛି ଆଗକୁ ସାହାଯ୍ୟ କରିପାରିବୁ କିଛି ପାଠ ପଢ଼ା ପାଇଁ। ତାଙ୍କର ପଢ଼ା ଲେଖାରେ ଆମେ ଦେଖୁଛୁ, କିଛି ଯଦି ଯେତେ ଆମେ ସାହାଯ୍ୟ କରିପାରିବୁ ତାଙ୍କ ପାଇଁ ଆମ ପାଇଁ ସେତିକି ଗର୍ବର ଜିନିଷ। କାହିଁକିନା ସୁଦୂର ବାଙ୍ଗାଲୋରରେ ଯେଉଁ ରହି ଯଦି ଓଡ଼ିଆ ପିଲାମାନେ ପାଠ ପଢ଼ି ପାରୁଛନ୍ତି, ଯେଉଁମାନେ କି ଆର୍ଥିକ ଅବହେଳିତ, ତେଣୁ ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦେଉଛୁ ଆମେ ସେଇ ମ୍ୟାଡ଼ାମକୁ, ମ୍ୟାଡ଼ାମ ମାଳବିକା ଦାସକୁ। ଏବଂ ଆମେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ସମସ୍ତେ ଏମିତି ଆଗେଇ ଆସନ୍ତୁ ଓ ସବୁ ଆର୍ଥିକ ଅବହେଳିତ ଯେଉଁମାନେ ଶିଶୁ ଅଛନ୍ତି, ଛୁଆମାନେ ଅଛନ୍ତି, ପରିବାର ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ।
ଛୋଟ ଛୋଟ ପିଲାମାନଙ୍କ ସହିତ ଆସି ବହୁତ ଟାଇମ୍ ସ୍ପେଣ୍ଡ କଲୁ, ତାଙ୍କ ସହିତ ମିଶିଲୁ। ଆ ପୂର୍ବରୁ ଅଗଷ୍ଟ 15 ବି ଆମେମାନେ କରିଥିଲୁ, ବହୁତ ଭଲ ଲାଗିଲା। ଏସବୁ କାର୍ଯ୍ୟକ୍ରମ ଆମେ ପ୍ରବାସୀ ଓଡ଼ିଆମାନଙ୍କର ଏଠି ଆସି କରିପାରୁଛୁ। ଅବଶ୍ୟ ଲକ୍ଷ୍ୟ ରହିଛି, ଆମେ ପ୍ରତ୍ୟେକ ପ୍ରବାସୀ ଓଡ଼ିଆମାନେ ଯେଉଁ ଅଛନ୍ତି ଆମର ଏଠି, ଆମେ ତାଙ୍କୁ ସେମାନଙ୍କୁ ଯଥାସମ୍ଭବ ଆମେ ସାହାଯ୍ୟ ସବୁ ପ୍ରକାର, ଆର୍ଥିକ ହେଉ ବା ସାମାଜିକ ଭାବରେ, ସାମାଜିକ ସୁରକ୍ଷା, ସବୁ ପ୍ରକାର ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ।
ଶିକ୍ଷା ନିହାତି ଜରୁରୀ ସମସ୍ତଙ୍କ ପାଇଁ। ଶିକ୍ଷା ନିହାତି ଜରୁରୀ। ଶିକ୍ଷା ବୈଷୟିକ ହିସାବରେ ନ ହେଉ, ଶିକ୍ଷା ସମସ୍ତ ସବୁ ପିଲାମାନଙ୍କ ପାଇଁ, ଭଲ ପିଲା ଗୋଟାଏ ଗଢ଼ି ଉଠନ୍ତୁ। ମୋର ଏଇଟା ଶିକ୍ଷା ବିଷୟରେ କହିବା କଥା। ପିଲାମାନେ ବହୁତ ଖୁସି ହେଲେ ପାଇକିନା, ଯାହା ଦେଲେ ସବୁ ବହି ହେଉ, ପେନସିଲ୍, ପେନ୍ ସବୁ ପାଇ ଖୁସି ହେଇଥିବେ। ବହୁତ ଦୂରରୁ ଆସି, କାହିଁ ସୁଦୂର ଓଡ଼ିଶାରୁ ଆସି ବେଙ୍ଗଲୋରରେ ସବୁ ରହିଛେ। ଶିକ୍ଷା ନିହାତି ତ ଜରୁରୀ କହିଲି ତ, ମାନେ ମୁଁ କହିବା କଥା, ପିଲାମାନଙ୍କୁ ଭଲ ଖାଦ୍ୟ ଆଉ ପିନ୍ଧିବା ସହିତ ଶିକ୍ଷା ନିହାତି ଜରୁରୀ। ଗୋଟେ ଭଲ ପିଲା ଭଲ ସଂସ୍କାର ଦେଇ ଗଢ଼ନ୍ତୁ।
ଏଠି ସେବା ସମିତିରୁ ଆସିକି ଆମକୁ ବହୁତ ସାରା ଜିନିଷ ଡିଷ୍ଟ୍ରିବ୍ୟୁଟ୍ କଲେ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏଠି ପାଠ ପଢ଼ୁଛୁ, ସେଟା ବି ବହୁତ ଖୁସି ଲାଗୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୋ ଗୁରୁମାଙ୍କୁ। ତାଙ୍କ ପାଇଁ ମୁଁ ଏତେ ବଡ଼ ହେଇଛି, ତାଙ୍କ ପାଇଁ ହିଁ ମୁଁ ଏତେ ଭଲ ପାଠ ପଢ଼ିପାରିଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଗୁରୁଙ୍କ ଉପରେ ତ ମୁଁ ଏତିକି କହିବା ପାଇଁ ଚାହିଁବି କି ଆମର ପ୍ରଥମ ଗୁରୁ ଆମ ବାପା ମା', ତାପରେ ଆମ ଜୀବନରେ ଯିଏ ଆସନ୍ତି ସିଏ ହେଉଛନ୍ତି ଆମ ଗୁରୁ, ମାନେ ଆମ ଶିକ୍ଷକ।